ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ଦୋକାନଗୁଡ଼ିକ ଉପରେ ପ୍ଲାଷ୍ଟିକ ବର୍ଜନ ପାଇଁ ପାରଳା ପୌରପରିଷଦ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ପୌରପରିଷଦ ତରଫରୁ ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନକୁ ନେଇ ଡାକବାଜି ଯନ୍ତ୍ର ଏବଂ ସ୍ୱଚ୍ଛ ସାଥୀମାନଙ୍କ ଜରିଆରେ ସଚେତନ ସହ ଫାଇନ୍ ସମ୍ପର୍କରେ ସୂଚନା କରାଯାଇଥିଲା ଏବଂ ପୂର୍ବରୁ ବହୁ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯାଇ ଏକକାଳୀନ ବ୍ୟବହୃତ ପ୍ଲାଷ୍ଟିକଗୁଡ଼ିକ ଜବତ କରାଯାଇ ଫାଇନ୍ କଟାଯାଇଥିଲେ ମଧ୍ୟ ଦୋକାନୀମାନେ ସଚେତନ ହୋଇନଥିଲେ। ତେଣୁ ପୁଣି ଅଚାନକ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯିବାରୁ ଦୋକାନୀମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ଏମିତିକି ପ୍ରଥମ ଥର ପାଇଁ 2000 ଟଙ୍କା ଫାଇନ୍ ଆଦାୟ ସହ 6ରୁ 7 ବସ୍ତା ପ୍ଲାଷ୍ଟିକ ଜବତ କରାଯାଇଛି। ଅନ୍ୟପଟେ ପୌର ପରିଷଦର ଏହି ଟିମ୍ ମାସରେ 2ରୁ 3 ଥର ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିବ ବୋଲି ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ତେବେ ଏହି ଘଟଣା ଦୋକାନୀମାନଙ୍କର ଚିନ୍ତାର କାରଣ ହୋଇଥିଲେ ମଧ୍ୟ ପୌର ପରିଷଦର ଏଭଳି କାର୍ଯ୍ୟକୁ କିଛି ଲୋକମାନେ ସମାଲୋଚନା କରୁଥିବା ବେଳେ କିଛି ଲୋକମାନେ ପ୍ରଶଂସା ମଧ୍ୟ କରୁଛନ୍ତି। ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।